ମୃତ୍ୟୁ ପରେ ଏବେ ଅନେକ କଥା ସାମ୍ନାକୁ ଆସିବାରେ ଲାଗିଛି। ୨୦୨୩ ମସିହାରେ ଆଠଗଡ଼ ମହୋତ୍ସବରେ ସଂଗୀତ ପରିବେଷଣ କରିବା ପାଇଁ ହ୍ୟୁମାନ ସାଗରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ସେ ଆସିବାକୁ ମନା କରିଦେଇଥିଲେ।
And I
କିନ୍ତୁ ତାଙ୍କର ମ୍ୟାନେଜର ଦିନେଶଙ୍କ କଥା ରଖି ମହୋତ୍ସବକୁ ସେ ଆସିଥିଲେ।
ପଡ଼ିଗଲି ମୁଁ।
କିନ୍ତୁ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଗୀତ ଗାଇ ପାରିବେ ନାହିଁ ବୋଲି ମନା କରିଦେଇଥିଲେ, ଯାହା
So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ସେ ୨୦୨୩ର କଥା, ୨ ବର୍ଷ ତଳେ ତାଙ୍କର ଦେହ କେମିତି ଖରାପ ହେଇଥିଲା ଏବଂ
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ଗାଇପାରିବେ ନାହିଁ ସେ କଥା ଯାହା କହିଛନ୍ତି। ଏବେ ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ।
ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି
ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ରହିଛି ପୁରା ଘଟଣାଟି?
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି
ଦେଖନ୍ତୁ ଅଭିଷେକ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ମୃତ୍ୟୁ ପରେ ତାଙ୍କର ମା ଯେଉଁ ଅଭିଯୋଗ ଆଣିଥିଲେ କି ତାଙ୍କର ମ୍ୟାନେଜର ତାଙ୍କୁ ଜୋର ଜବରଦସ୍ତ ଗୀତ ବୋଲିବା ପାଇଁ ପ୍ରୋଗ୍ରାମ ରଖୁଥିଲେ ବା ୟୁଜ୍ କରୁଥିଲେ, ସେ ଘଟଣା ଆଠଗଡ଼ ଅଞ୍ଚଳର ଏକ ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ଚର୍ଚ୍ଚା ଘେରକୁ ଆସିଛି। କାରଣ ନିଜେ ହ୍ୟୁମାନ ସାଗର ଲାଗୁଛି ତାଙ୍କର ଯେମିତି ଗୋଟେ ଚାପଗ୍ରସ୍ତ ମୁହଁ ରହିଛି ଏବଂ ନିଜେ ଷ୍ଟେଜକୁ ଆସୁଛନ୍ତି, କହୁଛନ୍ତି କି ମୋର ଦେହ ଖରାପ ଅଛି, ମୁଁ ପଡ଼ି ଯାଇଥିଲି, ଆଜି ଗୀତ ବୋଲି ପାରିବି ନାହିଁ। ଏବଂ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି ପପୁ, ତାଙ୍କ ପାଇଁ ଆସିଛି ଷ୍ଟେଜକୁ। ସେ ଏହା ମାଇକରେ ଘୋଷଣା କରିଥିଲେ, ଘୋଷଣା ପରେ ଗୀତ ଗାଇ ନଥିଲେ, ଫେରି ଯାଇଥିଲେ। କେଉଁଠି ନା କେଉଁଠି ଲାଗୁଛି ତାଙ୍କର ମା ଯେଉଁ କଥା ଅଭିଯୋଗ ଆଣୁଛନ୍ତି ଏବଂ ହ୍ୟୁମାନ ସାଗର ସିଧାସଳଖ ମାଇକରେ ଅଡିଏନ୍ସ ସାମ୍ନାରେ ସେଇ କଥା ମଧ୍ୟ ଆଲାନ୍ସ କରିଛନ୍ତି। ତାଙ୍କର ମ୍ୟାନେଜରଙ୍କ ପାଇଁ ସେ ଆସିଥିଲେ ଷ୍ଟେଜକୁ, ଗୀତ ଗାଇପାରିଲେନି ତାଙ୍କ ଦେହ ଖରାପ କାରଣରୁ।
ସୁଶାନ୍ତ, ଟିକେ ଆପଣ ଅଟକାଇବା ପାଇଁ ଚାହୁଁଛି ଦର୍ଶକମାନଙ୍କୁ, ହ୍ୟୁମାନ କ'ଣ କହିଥିଲେ ସେଟା ଟିକେ ଶୁଣେଇଦେବା। ହ୍ୟୁମାନ କ'ଣ କହିଥିଲେ ସେ ଦର୍ଶକମାନଙ୍କୁ ଆମେ ସେ ବିଷୟ ଟିକେ ଶୁଣେଇଦେବା।
I'm physically not fit. Today I'm ill. ମୋର ହାଇ ବ୍ଲଡ୍ ପ୍ରେସର ହେଇଗଲା ହଠାତ୍ and I ପଡ଼ିଗଲି ମୁଁ। So I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା, ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ଓକେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। Thank you. ବେଳେବେଳେ ହୁଏ ଆଜ୍ଞା, ଓଭର ଡ୍ୟୁଟି, ଓଭର କାମ ହେଲେ ଦେହ ଟିକେ ଖରାପ ହେଇଯାଏ, ସେଇଭଳିଆ ହେଇଛି। କେମିତି ଏମିତି କିଛି ଖାସ୍ ହେଇନାହିଁ, ବଟ୍ ଆଜି ମୋର ଭାଗ୍ୟ ଖରାପ। ହୁଏତ ମୁଁ ଏଣ୍ଟରଟେନ୍ କରେଇ ପାରିବି ନା ନାହିଁ ମୁଁ ଜାଣିନି, but I am not well.
ଆଉ ଆପଣ ଶୁଣିପାରୁଥିଲେ ଯାହାକି ହ୍ୟୁମାନ ସାଗର କହୁଛନ୍ତି ସେ ଠିଆ ହେବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ। ସୁଶାନ୍ତ, ଆମେ ଯାହା ଶୁଣୁଥିଲୁ କି ଆଠଗଡ଼ ମହୋତ୍ସବରେ ସେଇଦିନ ରାତିରେ ଏମିତି କିଛି ଘଟଣା ଘଟିଥିଲା। ସୁମନ୍ତ।
ହଁ, ଦେଖନ୍ତୁ ଅଭିଷେକ, ନିହାତି ଭାବରେ କହିବା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଯେଉଁ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏ ଆଠଗଡ଼ ଅଞ୍ଚଳରେ 2023 ମସିହାରେ ଆଠଗଡ଼ ମହୋତ୍ସବକୁ ହ୍ୟୁମାନ ସାଗର ଆସିଥିଲେ। ସିଏ କେଉଁଭଳି ଭାବରେ ଷ୍ଟେଜରେ ନିଜେ ମାଇକ୍ ଧରି ଆଲାନ୍ସ କରୁଛନ୍ତି ଯେ ମୋ ଦେହ ଭଲ ନାହିଁ, ତାଙ୍କ ଯିଏ ମ୍ୟାନେଜର ରହିଛନ୍ତି ପପୁ, ପପୁଙ୍କ ପାଇଁ ଆସିଛି ଆଠଗଡ଼ ମହୋତ୍ସବକୁ ଏବଂ ଗୀତ ଗାଇ ପାରିବି ନାହିଁ, ଏଠାରୁ ଫେରିଯିବି। ତାଙ୍କ କଥାକୁ ପ୍ରଥମ ଅନୁମାନ କରନ୍ତୁ, ସେ କେଉଁଠି ନା କେଉଁଠି ପୂର୍ବରୁ ତାଙ୍କର ଯିଏ ଯେଉଁ କୋ ଆର୍ଟିଷ୍ଟ ରହିଛନ୍ତି ତାଙ୍କୁ କହିଦେଇଛନ୍ତି ଯେ ମୋର ଦେହ ଖରାପ ଅଛି, ମୁଁ ଷ୍ଟେଜକୁ ଯାଇପାରିବି ନାହିଁ। କାରଣ ସିଏ ଯେତେବେଳେ ଷ୍ଟେଜକୁ ଯାଉଛନ୍ତି ମାଇକ୍ ଧରି କହୁଛନ୍ତି କି ଏ କଥାଟା ଡିକ୍ଲେୟାର କରିଛନ୍ତି ନା ନାହିଁ, ଯେତେବେଳେ ସେ ଜାଣୁଛନ୍ତି ଯେ ଡିକ୍ଲେୟାର ହେଇନାହିଁ, ତେବେ ସିଏ ନିଜେ ତାଙ୍କ ପାଟିରେ କହୁଛନ୍ତି କି ମୋ ଦେହ ଖରାପ ଅଛି, ମୁଁ ପଡ଼ିଯାଇଥିଲି, ହାଇ ବ୍ଲଡ ପ୍ରେସର ଅଛି, ମୁଁ ଗୀତ ଗାଇପାରିବି ନାହିଁ, ମୋତେ କ୍ଷମା କରିଦେବେ। ତାଙ୍କର ମୃତ୍ୟୁ ପରେ ତାଙ୍କ ମା ଯେଉଁ କଥା ଅଭିଯୋଗ ଆଣୁଥିଲେ, ତାଙ୍କୁ ୟୁଜ୍ କରାଯାଉଥିଲା, ତାଙ୍କ ମ୍ୟାନେଜର ନିହାତି ଭାବେ ସବୁ କଥା ଜାଣିଥିବେ। ନିହାତି ପକ୍ଷେ ଇଏ ଆଜିର ଭିଡ଼ିଓ ନୁହେଁ, 2023 ମସିହାର ଭିଡ଼ିଓ। ସେତେବେଳେ ବି ତାଙ୍କ ସହିତ ତାଙ୍କ ମ୍ୟାନେଜର ପପୁ ଥିଲେ। କାରଣ ହ୍ୟୁମାନ ସାଗର ନିଜେ ତାଙ୍କ ପାଟିରେ କହୁଛନ୍ତି ଯେ ପପୁଙ୍କ ପାଇଁ ହିଁ ଆସିଛି। ପୁଣି ତାଙ୍କ କଥାକୁ ଯେଉଁଭଳି ଭାବରେ ଅନୁମାନ କରାଯାଉଛି, ତାଙ୍କ ଦେହ ଖରାପ ଥିଲା ଏବଂ ତାଙ୍କର ଯେଉଁ ମୁହଁ ରହିଥିଲା ଏକ ଚାପଗ୍ରସ୍ତ ମୁହଁ ରହିଥିଲା।
କେଉଁଠି ନା କେଉଁଠି ତାଙ୍କର ମାଙ୍କ କଥାକୁ ଏବଂ ହ୍ୟୁମାନ ସାଗରଙ୍କ କଥା ଗୋଟେ ପ୍ରକାର ମେଳ ଖାଇଯାଉଛି, ଯାହା ରାଜ୍ୟବାସୀ ଅଭିଯୋଗ ଆଣୁଛନ୍ତି ଏବଂ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ କେଉଁଠି ନା କେଉଁଠି ଏକ ବଡ଼ ଧରଣର ତଦନ୍ତର ଆବଶ୍ୟକତା ରହିଛି। ତଦନ୍ତ ପରେ ହ୍ୟୁମାନକୁ କେଉଁ କେଉଁମାନେ ଚାପ ପକାଉଥିଲେ ଏବଂ ସେ କେଉଁ ଜାଗାକୁ ଯାଉଥିଲେ, କେତେ ଟଙ୍କା ଆଣୁଥିଲେ, ସେ ପଇସା ତାଙ୍କର ମ୍ୟାନେଜରଙ୍କ ପାଖକୁ ଯାଉଥିବା, ଯାହା କିଛି ମାନେ 2 ଦିନ ପୂର୍ବରୁ ଆଠଗଡ଼ ମହୋତ୍ସବକୁ ଯେଉଁ କଣ୍ଠଶିଳ୍ପୀ ବିପ୍ଳବ ଦାସ ଯୋଗାଯୋଗ କରି ଆଣିଥିଲେ, ସିଏ ବି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ତାଙ୍କ ମ୍ୟାନେଜର ପଇସା ରଖୁଥିଲେ। ଏ ଘଟଣାର ସମସ୍ତ ପ୍ରକାର ତଦନ୍ତର ଆବଶ୍ୟକତା ରହିଛି। ତଦନ୍ତ ପରେ ହ୍ୟୁମାନ ସାଗରକୁ କେଉଁଭଳି ଭାବରେ ଚାପଗ୍ରସ୍ତ କରାଯାଉଥିଲା, ତାଙ୍କୁ କେଉଁଭଳି ଭାବରେ ବାଧ୍ୟ କରାଯାଉଥିଲା ଷ୍ଟେଜ ଶୋ କରିବା ପାଇଁ, ସେ ଘଟଣା ନିହାତି ପକ୍ଷେ ସାମ୍ନାକୁ ଆସିବ। ଅନ୍ୟପଟେ ଯେଉଁ ଆଠଗଡ଼ର କଥା ଉଠୁଛି, ଆଠଗଡ଼କୁ ଯେଉଁଭଳି ଭାବେ ହ୍ୟୁମାନ ସାଗର 3 ଥର ଆସିଛନ୍ତି, 2 ଥର ଆସିଛନ୍ତି ଆଠଗଡ଼ ମହୋତ୍ସବକୁ ଏବଂ ଏକ ଆଠଗଡ଼ର ଏକ ସାଇର ସରସ୍ୱତୀ ପୂଜାର ପୂଜାଗୁମା ଅବସରରେ ମଧ୍ୟ ଆସିଥିଲେ। ସେ ଯେଉଁ 2023 ମସିହାର କଥା ଉଠୁଛି, ଯାହା ଭିଡ଼ିଓ ଭାଇରାଲ ହେଉଛି, ହ୍ୟୁମାନ ସାଗର ସିଧାସଳଖ ମାଇକ୍ ଧରି ଆନାଉନ୍ସ କରୁଛନ୍ତି ଯେ ମୋ ଦେହ ଖରାପ ଅଛି, ମୁଁ ପଡ଼ି ଯାଇଥିଲି, ହାଇ ବ୍ଲଡ ପ୍ରେସର ଅଛି, ମୁଁ ଗୀତ ଗାଇପାରିବି ନାହିଁ।
ନିଶ୍ଚିତ ଭାବରେ ସୁଶାନ୍ତ, ଆମେ ଯାହା ଶୁଣିପାରୁଥିଲେ ମଧ୍ୟ ହ୍ୟୁମାନ ସାଗର ସେ କଥା କହିଛନ୍ତି କି ମୁଁ ଠିଆ ହେବା ପାଇଁ ମୋ ପାଖରେ ଶକ୍ତି ନାହିଁ ଏବଂ ଓଭର ଡ୍ୟୁଟି ହେଲେ, ଷ୍ଟ୍ରେସ୍ ହେଲେ ଗୋଟେ ଲୋକ କେମିତି କାମ କରିବ, ଯେଉଁ କଥା ଆମେ ଦର୍ଶକମାନଙ୍କୁ ସେ ଜିନିଷ ଦେଖାଉଛୁ।
ତାଙ୍କ କଥାରୁ।
ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।
Physically not fit, today I'm ill.
ଆମେ ଦର୍ଶକମାନଙ୍କୁ ସେଇ ଜିନିଷଟା ଦେଖାଇବା ପାଇଁ ଚାହୁଁଛୁ କି ଯାହା ହ୍ୟୁମାନ ସାଗର କହୁଛନ୍ତି କି ତାଙ୍କର ଅବସ୍ଥା ନାହିଁ, ସେ ଠିଆ ହେବା ପାଇଁ ତାଙ୍କ ପାଖରେ ଶକ୍ତି ନାହିଁ, କିନ୍ତୁ ମ୍ୟାନେଜରଙ୍କ ନାଁ ଧରିଛନ୍ତି, ସେ ଏରିଆର ପୂଜା କମିଟିର ନାଁ ଧରିଛନ୍ତି, ଯେଉଁମାନେ ରିକ୍ୱେଷ୍ଟ କରିବାରୁ, କାରଣ ଆଗରୁ ପଇସା ଦିଆଯାଇଛି, ସେଇଥିପାଇଁ ସେ
ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା। ଯେତେ ପାରିବି ସେତେ ଗାଇବି।
ଏଇ କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
ଆସିଛନ୍ତି ଏବଂ ସେମାନେ ଇଏ ଦେଖନ୍ତୁ ଯେତେ ପାରିବି ସେତେ ଗାଇବି ବୋଲି ସେ ଲେଖିଛନ୍ତି।
କରିଥିଲେ କି କରିନାହାନ୍ତି?
ତ ସେଇ ଯେଉଁ ସେଇ ସମୟରେ ସେ କହିଛନ୍ତି ଯେତେ ପାରିବେ ତାଙ୍କ ବଡି ଯେତିକି ଏଲାଉ କରିବ, କାରଣ ସେ ଠିଆ ହେବା ପାଇଁ ତାଙ୍କ
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ, ମୁଁ ଆଜି ଆପଣ ଦେଖି ପାରୁଥିବେ ମୋ ଦେହ ଭଲ ନାହିଁ।
ପାଖରେ ଶକ୍ତି ନାହିଁ। ଇଏ 2023ର ଭିଡ଼ିଓ, 2023ର ଭିଡ଼ିଓ ଆମେ 2025ରେ ଦେଖୁଛୁ, ତ ସେ ଟାଇମ୍ରୁ ତାଙ୍କ ଦେହ କେତେ ଖରାପ ଥିଲା ଆପଣ ଦେଖିପାରୁଥିବେ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
ନାଇଁ, କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who is taking care of our group Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି, ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା। ନହେଲେ ମୁଁ I am not able to stand, ମୁଁ ଛିଡ଼ା ହେଇପାରୁନାହିଁ, ମୁଁ କହିଦିଏ ଆପଣଙ୍କୁ। ବେଳେବେଳେ ହୁଏ ଆଜ୍ଞା।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। ସରକାରୀ ମାନ୍ୟତା ଦାବି, ଦରମା 18,000 ଟଙ୍କାକୁ ବୃଦ୍ଧି ଦାବି କରିଛନ୍ତି। 11 ଦଫା ଦାବିରେ ବିଶାଳ ସମାବେଶ କରି ଗର୍ଜିଛନ୍ତି ସେମାନେ। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଏବଂ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Ladies Workers Association ତରଫରୁ ଲୋଅର ପିଏମ୍ଜିରେ ଏକାଠି ହୋଇଛନ୍ତି 50,000 ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସରକାରୀ ମାନ୍ୟତା ନ ଦେବା ଯାଏଁ 18,000 ଦରମା, ସହାୟିକାଙ୍କୁ 9,000 ଟଙ୍କା ଦରମା, ଏମିତି 11 ଦଫା ଦାବି ତାଙ୍କର ଥିଲା।
କୋଟି ମାନେ ଅସଂଗଠିତ ଶ୍ରମିକ ଏବଂ ସଂଗଠିତ ଶ୍ରମିକ ହେଉଛନ୍ତି 10 କୋଟି।
ରାଜରାସ୍ତାରେ ପୁଣି ଅଙ୍ଗନବାଡି କର୍ମୀ, ଆଜି 50,000 ଅଙ୍ଗନବାଡି କର୍ମୀ ଗଣଧାରଣା ଦେଇଛନ୍ତି ଲୋୟର ପିଏମଜି ସମ୍ମୁଖରେ।
ତେଣୁକରି ଏ ଯୋଉ 40 କୋଟି ଶ୍ରମିକ ଭିତରୁ ଓଡ଼ିଶାରେ ପାଖାପାଖି 2.5 କୋଟି ଲୋକ ଶ୍ରମ କରୁଛନ୍ତି, ଶ୍ରମ ଆଧାରରେ ନିଜର ପରିବାରର ଭରଣ ପୋଷଣ କରୁଛନ୍ତି।
ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ବିଧାନସଭାରୁ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଦୃଶ୍ୟ, ଯେଉଁଠି